ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପବିତ୍ର ଧନତେରସରେ ଘରକୁ ଆଣନ୍ତୁ ଏ 13 ଗୋଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ। ଦେଖିବେ ଆପଣଙ୍କର ଭାଗ୍ୟ 13 ଗୁଣା ବଢ଼ିଯିବ ଏବଂ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ଗଣେଶ, କୁବେର ମହାରାଜ ଏବଂ ଧନତେରସଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଫ୍ରେଣ୍ଡସ୍, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଇଥାଏ। ଏ ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ଗଣେଶ, କୁବେର ମହାରାଜ ଧନତେରସଙ୍କର ପୂଜା ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ କିଛି ବିଶେଷ ଉପାୟ କରିବା ଦ୍ୱାରା ଏ ଜିନିଷକୁ ନେଇ ଆପଣଙ୍କ ଘରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ନିବେଶ ହୋଇଥାଏ ଏବଂ ଧନରେ ଆପଣଙ୍କ ଘର ଭରିଥାଏ ଏବଂ ଧନଜନିତ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏମିତିକି ହିନ୍ଦୁ ଧର୍ମରେ ବହୁ ପର୍ବପର୍ବାଣୀ ପାଳନ୍ତି। ଏହା ମଧ୍ୟରୁ ଦୀପାବଳି ଏକ ଶ୍ରେଷ୍ଠ ପର୍ବ ଅଟେ। ଏ ପର୍ବ ଆସିଲେ ଆମେ ବହୁତ ଖୁସି ହେଉ ଏବଂ ଏମିତିରେ ଆମେ ସବୁ ପର୍ବପର୍ବାଣୀ ମଧ୍ୟ ପାଳିଥାଉ। କିନ୍ତୁ ଦୀପାବଳି ଏକ ଆଲୋକର ପର୍ବ ଅଟେ। ଦୀପାବଳି ପୂର୍ବରୁ ଧନତେରସ ପଡ଼ିଥାଏ। ତ ଏ ବର୍ଷ 23 ଅକ୍ଟୋବର ରବିବାର ଦିନ ଧନତେରସ ପଡ଼ୁଛି। ଏ ଦିନ ଆପଣ ଘରକୁ ଏ ଜିନିଷ କିଣିକରି ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହୋଇଥାଏ। ଭାରତ ବର୍ଷରେ ଧନତେରସ ବହୁ ଧୁମଧାମରେ ପାଳନ ହୋଇଥାଏ। ଏ ଧନତେରସ ଦିନ ଲୋକମାନେ ବହୁତ ପ୍ରକାରର ଜିନିଷ ମଧ୍ୟ କିଣାକିଣି କରନ୍ତି। ଶାସ୍ତ୍ର ଅନୁସାରେ ଏମିତି ମାନ୍ୟତା ରହିଛି, ଏ ଦିନ ଏପରି କିଛି ଜିନିଷ ରହିଛି ଯାହାକୁ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ଏ ଜିନିଷକୁ ନେଇ ଏପରି କିଛି କୃପା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ ଆଉ ଧନ ସମସ୍ୟା ସବୁ ଦୂର ହୋଇଥାଏ। ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତ ହୁଏ। ଫ୍ରେଣ୍ଡସ୍, ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ କି ଏ ଧନତେରସ ଦିନ କ'ଣ ସବୁ ଜିନିଷ କିଣିବା ଦ୍ୱାରା ଧନ ବଢ଼ିଥାଏ? ହଁ ଫ୍ରେଣ୍ଡସ୍, ଏହା ଶାସ୍ତ୍ର ଅନୁସାରେ ସତ୍ୟ ଅଟେ। କାରଣ ସମୁଦ୍ର ମନ୍ଥନ ସମୟରେ ଧନତେରସରେ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ଏବଂ ନିଜ ସହ ଅମୃତ କଳସ ଆଉ ଆୟୁର୍ବେଦ ନେଇ ଆସିଥିଲେ। କୁହାଯାଏ ଧନତେରସ ଦିନ କିଛି ନା କିଛି କିଣାକିଣି କଲେ ଏହା ବହୁତ ହିଁ ଶୁଭ ହୋଇଥାଏ ଏବଂ ଆପଣଙ୍କ ଧନ 13 ଗୁଣା ବଢ଼ିଯାଇଥାଏ। ଦୀପାବଳି ସମ୍ବନ୍ଧିତ କିଣାକିଣି ମଧ୍ୟ ଏ ଦିନ କରାଯାଏ। ତେବେ ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ ଯାହାକୁ ଏ ଦିନ କିଣିଲେ ଘରେ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ଆପଣଙ୍କ ଘରେ ରହିବ ଏବଂ ଆପଣଙ୍କ ଉପରେ ରହିଥାଏ। ଯଦି ଆପଣ ଧନ ସମ୍ବନ୍ଧିତ ସବୁ ସମସ୍ୟାରେ ସମସ୍ତିତ ହେଉଛନ୍ତି ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତ ଏ ବର୍ଷ ଧନତେରସରେ ଆପଣ ଏସବୁ ଜିନିଷ ନିଜ ଘରକୁ ନେଇକରି ଆସନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ବି ଧନ ସମ୍ବନ୍ଧିତ ସମସ୍ୟା ଦେଖାଦେବ ନାହିଁ। ତେବେ ଆସନ୍ତୁ ସେ ଜିନିଷ ସବୁ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1 ଫ୍ରେଣ୍ଡସ୍, କୁହାଯାଏ ଯେତେବେଳେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ସେତେବେଳେ ସେ ଏକ ପାତ୍ରରେ ଅମୃତ ନେଇକରି ଆସିଥିଲେ। ତେଣୁ ଧନତେରସରେ ପିତ୍ତଳର ପାତ୍ର କିଣିବା ବହୁତ ହି ଶୁଭ ହୋଇଥାଏ। ଏଥିପାଇଁ ଏ ଧନତେରସରେ ଆପଣ ପିତ୍ତଳର ପାତ୍ରକୁ ନିହାତି କିଣନ୍ତୁ। ନମ୍ବର 2 ଫ୍ରେଣ୍ଡସ୍, ଚାନ୍ଦି। ଚାନ୍ଦି ହେଉଛି ଚନ୍ଦ୍ରମାଙ୍କର ଧାତୁ। ତେଣୁ ଧନତେରସ ଦିନ ରୂପାର କିଛି ଜିନିଷ ଆପଣ ଆଣନ୍ତୁ। ଏ ଦିନ ରୂପାର କିଛି ଜିନିଷ କିଣିଲେ ଯଶ, କୀର୍ତ୍ତି ଏବଂ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ଯଦି ଆପଣ ପାରିବେ ତ ଭଗବାନ ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ରୂପାର କଏନ୍ରେ ବସିଥିବା ନେଇ ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଶୁଭ ହୋଇଥାଏ। ନମ୍ବର 3 ଫ୍ରେଣ୍ଡ, ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ି ପ୍ରକଟ ହୋଇଥିଲେ। ତେଣୁ ଧନତେରସ ଦିନ କଉଡ଼ି କିଣି ଯଦି ଆପଣ ଦୀପାବଳି ଦିନ ପୂଜା କରିବେ, ଏହା ଆପଣଙ୍କ ପାଇଁ ଶୁଭ ହୁଏ ଓ ତାକୁ ନିଜ ସିନ୍ଧୁକ ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି ମନି ପର୍ସରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଆପଣଙ୍କର ଧନହାନି ହେବ ନାହିଁ। ନମ୍ବର 5, ଧନତେରସ ଦିନ ମାତା ଲକ୍ଷ୍ମୀ ଗଣେଶଙ୍କର ଫଟୋ ଘରକୁ ଆଣନ୍ତୁ। ଧନତେରସ ଦିନେ କିମ୍ବା ତା ପୂର୍ବ ଦିନ ମୂର୍ତ୍ତି କିଣି ନିଅନ୍ତୁ। କିନ୍ତୁ ଏ ମୂର୍ତ୍ତିକୁ ଧନତେରସ ଦିନ କିଣିବା ଦ୍ୱାରା ଆପଣଙ୍କର ବହୁତ ହି ଲାଭ ହୋଇଥାଏ, ଯାହାଫଳରେ ବର୍ଷ ସାରା ଧନର ଅଭାବ ରୁହେ ନାହିଁ ଏବଂ ଆପଣଙ୍କ ଘରେ ହେଉଥିବା ସମସ୍ୟା, ଅଭାବ, ଅସୁବିଧା ଦୂରୀଭୂତ ହୋଇଥାଏ। ସେଥିପାଇଁ ଧନତେରସ ଦିନ ଏ ଉପାୟ ନିହାତି କରନ୍ତୁ। ଭଗବାନ ଗଣେଶ, ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଧନତେରସ ଦିନ କିଣିକରି ଆଣନ୍ତୁ। ଏହାଦ୍ୱାରା ଦିନ ବହୁତ ପ୍ରଭାବଶାଳୀ ହୋଇଥାଏ। ନମ୍ବର 5, ଗୋଟା ଧଣିଆକୁ ଧନତେରସ ଦିନ କିଣି ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ଆଗମନ ହୁଅନ୍ତି। ହଁ ଫ୍ରେଣ୍ଡ, ସେ ଗୋଟା ଧଣିଆକୁ ଦୀପାବଳି ଦିନ ସନ୍ଧ୍ୟାରେ ମାତା ଲକ୍ଷ୍ମୀ, ଭଗବାନ ଗଣେଶଙ୍କ ସାମ୍ନାରେ ରଖି ପୂଜା କରନ୍ତୁ। ପୂଜା କରିସାରିବା ପରେ ସେ ଗୋଟା ଧଣିଆକୁ ଘରର ସବୁ ରୁମ୍ରେ ଛିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ପାଖରେ ଟଙ୍କା ପଇସା ଧନହାନି ହୋଇନଥାଏ।
ଏବଂ ଧନର ଅଭାବ ମଧ୍ୟ ରହିନଥାଏ। କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଏବଂ କିଛି ଧନକୁ ରଖିଦିଅନ୍ତୁ ଓ ତା ପରଦିନ ରୋପଣ ମଧ୍ୟ କରନ୍ତୁ। ନମ୍ବର 6, ଧନତେରସ ଦିନ ଶଙ୍ଖକୁ ଆଣନ୍ତୁ। ହଁ ଫ୍ରେଣ୍ଡସ୍, ଧନତେରସ ଦିନ ଶଙ୍ଖ କିଣି ଆଣନ୍ତୁ ଓ ଦୀପାବଳି ଦିନ ପୂଜା କରିବା ସମୟରେ ଏ ଶଙ୍ଖକୁ ବଜାନ୍ତୁ। ଶଙ୍ଖକୁ ବଜାଇବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଘରୁ ଆସୁଥିବା ସବୁ ସମସ୍ୟା ଦୂର ହୁଏ ଏବଂ ନକାରାତ୍ମକ ଉର୍ଜା ସବୁ ଘରୁ ବାହାରି ମଧ୍ୟ ଯାଇଥାଏ। ନମ୍ବର 7, ଫ୍ରେଣ୍ଡସ୍, ଧନତେରସ ଦିନ ଝାଡ଼ୁ କିଣିକରି ଆଣନ୍ତୁ ଆଉ ଦୀପାବଳି ଦିନ ସେ ଝାଡ଼ୁରେ ଘରକୁ ସଫା କରନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ସବୁ ଝାଡ଼ୁ ଦ୍ୱାରା ବାହାରକୁ ଚାଲିଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ। ତା ସହିତ ମାତା ଲକ୍ଷ୍ମୀ ବହୁତ ଖୁସି ମଧ୍ୟ ହୁଅନ୍ତି, କାରଣ ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ଧନତେରସ ଦିନ ଝାଡ଼ୁ ନିହାତି ଭାବରେ କିଣିକରି ଆଣନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିବେ, ଝାଡ଼ୁକୁ ଆଣିବା ସମୟରେ ଦୀପାବଳି ନ ଯିବା ପର୍ଯ୍ୟନ୍ତ ଯେପରି ବାହାର ଲୋକ ଆକୁ ନ ଦେଖନ୍ତି। ଏହାଦ୍ୱାରା ଆପଣଙ୍କୁ ପୁରା ଫଳ ମିଳିଥାଏ। ନମ୍ବର 8, ଲୁଣ ଗୋଟେ ପ୍ୟାକେଟ୍ କିଣି ନିଅନ୍ତୁ ଧନତେରସ ଦିନ ଆଉ ଏ ଲୁଣକୁ ପାଣିରେ ପକାଇ ସବୁ ରୁମ୍ରେ ପୋଛା ଲଗାନ୍ତୁ। ଏହାଦ୍ୱାରା ଅଶୁଭ ଶକ୍ତି ବାହାରକୁ ଚାଲିଯାଏ ଏବଂ ଆପଣଙ୍କର ଥିବା ପୁରୁଣା ଋଣରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ସେଥିପାଇଁ ଲୁଣ ପ୍ୟାକେଟଟିଏ ନିହାତି ଧନତେରସ ଦିନ କିଣିକରି ଆଣନ୍ତୁ। ନମ୍ବର 9, ଧନତେରସ ଦିନ ମାଟିରେ ତିଆରି ହୋଇଥିବା ସୋରେଇ ବା କଳସ ଧନତେରସରେ ନିଶ୍ଚିତ ଭାବରେ କିଣନ୍ତୁ। ଏ ଜିନିଷ ଘରକୁ କିଣିକରି ଆଣିବା ଦ୍ୱାରା ଯଦି କହିବା, ଏ ସଢ଼େଇକୁ ଘରର ଉତ୍ତର ଦିଗରେ ଜଳ ଭର୍ତ୍ତି କରିକି ରଖନ୍ତୁ। ଯଦି ଆପଣ ଏହାକୁ କରନ୍ତି, ତ ଆପଣଙ୍କ ଘରେ କେବେ ବି ଟଙ୍କା ପଇସା କମ୍ ହୋଇନଥାଏ। କିନ୍ତୁ ଏହାକୁ ଉତ୍ତର ଦିଗରେ ହିଁ ରଖିବେ। ଏମିତିକି ମନାଯାଏ କି ଉତ୍ତର ଦିଗରେ ଭଗବାନଙ୍କର ବାସ ହୋଇଥାଏ। ସେଥିପାଇଁ ମାଟିରେ ତିଆରି ହୋଇଥିବା କୌଣସି ପାତ୍ରରେ ଜଳ ଭର୍ତ୍ତି କରି ଉତ୍ତର ଦିଗରେ ରଖନ୍ତୁ। ଏ ଜଳ ଭଗବାନଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଏହାକୁ ସବୁବେଳେ ଜଳ ଭର୍ତ୍ତି କରି ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ମଧ୍ୟ ହୁଅନ୍ତି। ନମ୍ବର 10, ଫ୍ରେଣ୍ଡସ୍, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଧନତେରସରେ କିଣିକରି ଆଣନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖର ଫାଇଦା ହେଉଛି, ଯଦି ଆପଣଙ୍କ ଘରେ ତମ୍ବା ବା ପିତ୍ତଳର ଯେକୌଣସି ମୂର୍ତ୍ତି ଆପଣଙ୍କ ଘରେ ଅଛି ବା ମାତା ଲକ୍ଷ୍ମୀ ଭଗବାନ ଗଣେଶଙ୍କର ଫଟୋ ପୂଜା କରୁଛନ୍ତି, ତ ଏ ମୂର୍ତ୍ତିକୁ ଏ ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ସ୍ନାନ କରାନ୍ତୁ। କ୍ଷୀରରେ ସ୍ନାନ କରାନ୍ତୁ କିମ୍ବା ଗଙ୍ଗା ଜଳରେ ମଧ୍ୟ ସ୍ନାନ କରାନ୍ତୁ କିମ୍ବା ସାଧା ପାଣିରେ ମଧ୍ୟ ସ୍ନାନ କରିପାରିବେ। ଏଥିରେ ବଳିଥିବା ଜଳ ବା କ୍ଷୀରକୁ ଆପଣ ଆପଣଙ୍କ ଘରେ ଛିଞ୍ଚନ କରନ୍ତୁ। ଏହାଦ୍ୱାରା ଘରେ କେବେ ବି ଧନ କମ୍ ହୋଇନଥାଏ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରେ ସ୍ଥାପିତ କରି ନିହାତି ପୂଜା କରିବା ଦ୍ୱାରା ଘରେ କେବେ ବି ଦରିଦ୍ରତା ଆସିନଥାଏ। ତ ଏଥିପାଇଁ ଧନତେରସ ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ଅବଶ୍ୟ ଆଣନ୍ତୁ। ତାପରେ ରହିଛି, ଧନତେରସ ଦିନ ଜଡ଼ିବୁଟି ଆୟୁର୍ବେଦିକ ଆଣନ୍ତି, ଯେପରିକି ସମ୍ପର, ଜଟା, ବଚ, ଯେକୌଣସି ପ୍ରକାରର ଆୟୁର୍ବେଦିକ ଜିନିଷ ଘରକୁ ଆଣନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଏହା ଆପଣଙ୍କ ଘରେ ରହିଥିବ, ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସଦସ୍ୟକୁ କୌଣସି ପ୍ରକାରର ବଡ଼ ରୋଗ ହେବ ନାହିଁ। ବଡ଼ ବଡ଼ ରୋଗରୁ ଏହା ରକ୍ଷା କରିଥାଏ। ସେଥିପାଇଁ ଧନତେରସ ଦିନ ଜଡ଼ିବୁଟି ନିହାତି କିଣିକରି ଆଣନ୍ତୁ। କାରଣ ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ଏବଂ ନିଜ ଅଂଶ ଅମୃତ ଆଣିବା ସହିତ ଆୟୁର୍ବେଦିକ ମଧ୍ୟ ଆଣିଥିଲେ। ତେଣୁ ଧନତେରସ ଦିନ ଘରକୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ଜଡ଼ିବୁଟି ହେଉ, ଯେକୌଣସି ପ୍ରକାରର ଆୟୁର୍ବେଦିକ ଜିନିଷ ହେଉ, ଘରକୁ ଆଣନ୍ତୁ। ଏହାପରେ ରହିଛି, ଧନତେରସ ଦିନ କଇଁଛ ଘରକୁ ନେଇକରି ଆସନ୍ତୁ। କଇଁଛକୁ ଭଗବାନ ବିଷ୍ଣୁଙ୍କର ଅବତାର ମନାଯାଏ। ଏହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ସ୍ୱୟଂ ଘରକୁ ଦୌଡ଼ି ଆସନ୍ତି। କାରଣ ମାତା ଲକ୍ଷ୍ମୀଙ୍କର ଧନ ଦେବାର ଅଧିକାର ଅଛି, କିନ୍ତୁ ଧନ ବାଣ୍ଟିବା ପାଇଁ ଭଗବାନ ବିଷ୍ଣୁଙ୍କର ବି ଅଧିକାର ରହିଛି। କେଉଁ କର୍ମରେ କାହାକୁ କେତେ ଧନ ଦେବାକୁ ହେବ, ଏହା ଭଗବାନ ବିଷ୍ଣୁ ନିର୍ଣ୍ଣୟ କରନ୍ତି। ତେଣୁ କଇଁଛକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ତମ୍ବା କିମ୍ବା ପିତ୍ତଳର କଇଁଛକୁ ଘରେ ରଖିବା ବହୁତ ହିଁ ଶୁଭ ହୋଇଥାଏ। ତେଣୁ ଧନତେରସ ଦିନ କଇଁଛ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଘରକୁ ନେଇକରି ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ହୁଅନ୍ତି ଆଉ ବହୁତ ଖୁସି ମଧ୍ୟ ରହିବେ। ତା ସହିତ ଧନତେରସ ଦିନ ମାତା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଘରକୁ ନିଶ୍ଚୟ ଆଣନ୍ତୁ। ଆଣିବା ଦ୍ୱାରା ଆପଣଙ୍କ ଘରେ ଧନଜନିତ ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଏହାକୁ ଆଣି ଆପଣ ଦୀପାବଳି ଦିନ ରାତିରେ ଏହାକୁ ପୂଜା କରନ୍ତୁ ଏବଂ ପୂଜା କରି ଘର ସ୍ଥାପନା କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ହି ଖୁସି ହୋଇଥାନ୍ତି ଏବଂ ସଦା ସର୍ବଦା ଆପଣଙ୍କ ଗୃହରେ ବାସ କରିଥାନ୍ତି। ଏହା ସହିତ ଶ୍ରୀଯନ୍ତ୍ର ଆଣିବା ସହିତ କୁବେର ଯନ୍ତ୍ର ମଧ୍ୟ ଆଣିପାରିବେ ଏବଂ ଶ୍ରୀ ଗଣେଶଙ୍କ ଯନ୍ତ୍ର ମଧ୍ୟ ଆଣିପାରିବେ। ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ଗୋମତୀ ଚକ୍ରକୁ ମଧ୍ୟ ଧନତେରସରେ କିଣିପାରିବେ।
ତେବେ ଫ୍ରେଣ୍ଡସ୍, ଏସବୁ ଜିନିଷକୁ ଧନତେରସ ଦିନ ନିହାତି କିଣନ୍ତୁ ଏବଂ ଏହାକୁ ଦୀପାବଳି ରାତିରେ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତିଟି ଦୁଃଖ କଷ୍ଟ ଦୂର ହେବ ଏବଂ ଧନଜନିତ ସବୁ ସମସ୍ୟା ଦୂର ମଧ୍ୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।